ଦୁଇ ପ୍ରକାର ରୋଗ ଅଛି। ଗୋଟେ ହେଲା ସଂକ୍ରାମକ, ଏଇଟା ଭୂତାଣୁ ବା ଜୀବାଣୁଙ୍କ ଆକ୍ରମଣ, ଆପଣ ତାଙ୍କ ଖାଦ୍ୟ କିମ୍ବା ତାଙ୍କ ଘର। ତ ଏଇଟା ଗୋଟେ ଭିନ୍ନ ବିଷୟ ଏବଂ ସେମାନଙ୍କୁ ଧ୍ୱଂସ କରିବାକୁ ପଡ଼େ। କିନ୍ତୁ ମୋତେ ଲାଗେ ଆଜି ଦୁନିଆରେ ପ୍ରକୃତରେ କେବଳ 25ରୁ 30% ରୋଗ ସଂକ୍ରାମକ, ବାକି ସବୁ କ୍ରନିକ୍। ମାନେ ଲୋକେ ନିଜେ ହିଁ ଦାୟୀ। ସେମାନେ ରୋଗର ନିଜ ନିଜ ଭେରାଇଟି ସୃଷ୍ଟି କରିବାରେ ବ୍ୟସ୍ତ। ମୋତେ ଲାଗୁଛି ପ୍ରତି ବର୍ଷ ଲୋକେ ଅଲଗା ଅଲଗା ରୋଗ ନେଇ ଆସୁଛନ୍ତି, ଡାକ୍ତରମାନେ ଯେପରି ହତବମ୍ବ ହେଉଥିବେ। ତେବେ ଜଣେ ଏହାକୁ କିପରି ପ୍ରକଟ କରେ? ଆମେ ବୁଝିବା ଉଚିତ, ଦେହର ପ୍ରତ୍ୟେକ କୋଷ ଜୀବନ ଏବଂ ସ୍ୱାସ୍ଥ୍ୟ ପାଇଁ ଗଢ଼ା ହୋଇଛି, ଆଉ ସେତିକି ବେଳେ ସେହି କୋଷ ମୃତ୍ୟୁ ପାଇଁ ମଧ୍ୟ ଗଢ଼ା ହୋଇଛି।
When it's time, it will start dismantling the system in a certain way.
ଯେବେ ସମୟ ଆସିବ, ଏହା ଏକ ନିର୍ଦ୍ଦିଷ୍ଟ ଭାବରେ ସିଷ୍ଟମକୁ ଭାଙ୍ଗିବା ଆରମ୍ଭ କରିବ। ତେଣୁ ଜୀବନ, ସ୍ୱାସ୍ଥ୍ୟ ଓ କଲ୍ୟାଣ ପାଇଁ ସେଠାରେ ପ୍ରୋଗ୍ରାମିଂ ଅଛି, ମୃତ୍ୟୁ ପାଇଁ ମଧ୍ୟ ସେଠାରେ ପ୍ରୋଗ୍ରାମିଂ ଅଛି। ଯଦି କୌଣସି ମତେ ଏକ ଭୁଲ ବାର୍ତ୍ତା ସୃଷ୍ଟି କରନ୍ତି, ଯଦି ଆପଣଙ୍କ ମେସେଜିଂରେ ତ୍ରୁଟି ଆସେ, ତେବେ କିଛି କୋଷ ଆପଣଙ୍କ ମୃତ୍ୟୁ ପାଇଁ କାମ କରିବା ଆରମ୍ଭ କରିଦିଅନ୍ତି। ଏକ ପ୍ରକାରେ ଏଇଟା ହିଁ ରୋଗ। ସେମାନେ ଜୀବନକୁ ନଷ୍ଟ କରିବା ଦିଗରେ କାମ କରୁଛନ୍ତି, କାରଣ କୌଣସି ପ୍ରକାରେ ସେମାନେ ସେହି ବାର୍ତ୍ତା ପାଇଛନ୍ତି। ଆପଣ ଏକ ସ୍ପଷ୍ଟ ବାର୍ତ୍ତା ଦେଉନାହାନ୍ତି ଯେ ମୁଁ ସୁସ୍ଥ ରହିବାକୁ ଚାହେଁ, ମୁଁ ଭଲରେ ବଞ୍ଚିବାକୁ ଚାହେଁ। ସେ ବାର୍ତ୍ତା ସେଠାରେ ନାହିଁ। ଆଜି ଯଦି ଆପଣ କାହା ଉପରେ ରାଗିଛନ୍ତି, ଯେତେବେଳେ କାହା ଉପରେ ରାଗନ୍ତି କି ବିରକ୍ତ ହୁଅନ୍ତି, ସେମାନଙ୍କର ବେଶୀ କିଛି କ୍ଷତି କରିପାରନ୍ତି ନାହିଁ, କିନ୍ତୁ ନିଜକୁ ହିଁ ବିଷାକ୍ତ କରନ୍ତି। ଆଜି ଦେଖାଇବାକୁ ଯଥେଷ୍ଟ ଡାକ୍ତରୀ ପ୍ରମାଣ ଅଛି ଯେ ଆପଣ ପ୍ରକୃତରେ ରାସାୟନିକ ଭାବରେ ନିଜକୁ ବିଷାକ୍ତ କରୁଛନ୍ତି। ତେବେ ଯେତେବେଳେ ଆପଣ ନିଜେ ନିଜକୁ ବିଷାକ୍ତ କରନ୍ତି, ଦେହର କୋଷଗୁଡ଼ିକୁ କ'ଣ ବାର୍ତ୍ତା ଯିବ? ବାର୍ତ୍ତା ଦେହର ଚାରିଆଡ଼େ ଯାଏ। ତା ଭିତରୁ ଯଦି 2% ବି ବିଶ୍ୱାସ କରନ୍ତି ଯେ ଆପଣ ମାରିବାକୁ ଚାହାନ୍ତି କାରଣ ଆପଣ ବିଷ ପିଉଛନ୍ତି, ତାପରେ ସେମାନେ ସେହି କାମରେ ଲାଗିପଡ଼ିବେ। ଏବେ ବିବାଦ ସୃଷ୍ଟି ହୁଏ। ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଘଟୁଛି। କିଛି କୋଷ ଆପଣଙ୍କ ସୁସ୍ଥତା ପାଇଁ କାମ କରୁଛନ୍ତି, ଆଉ କିଛି ଆପଣଙ୍କ ବିରୁଦ୍ଧରେ। ଏହା ଅନେକ ରୂପରେ ପ୍ରକଟ ହେଉଛି। ମୁଁ ଏହାକୁ ସରଳ ଭାବରେ କହୁଛି, କିନ୍ତୁ ଏକ ପ୍ରକାରେ ଏହା ହିଁ ଘଟୁଛି। ସବୁଦିନ ଭୁଲ ମେସେଜ ଯାଉଛି। ବିରକ୍ତି ଭାବନା, କ୍ରୋଧ, ଭୟ, ଉଦ୍ବେଗ, ଏ ବିଷ ସବୁ ଆପଣ ପିଅନ୍ତି, କିନ୍ତୁ ଚାହୁଁଛନ୍ତି ଆଉ କିଏ ମରୁ। ଜୀବନ ଏପରି କାମ କରେନି। ନିଜେ ପିଇଲେ ନିଜେ ମରିବେ। ଯେହେତୁ ଆଜିକାଲି ସବୁକିଛି କିସ୍ତିରେ କରୁଛୁ, ଆମେ କିସ୍ତିରେ ମଧ୍ୟ ମୃତ୍ୟୁବରଣ କରୁଛୁ। ଏହାକୁ ରୋଗ କୁହାଯାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ସବୁ ବ୍ୟକ୍ତିଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପ୍ରତି ପ୍ରତିବଦ୍ଧ କରିବା। ସେମାନେ ପ୍ରତିବଦ୍ଧ ହେବା ନିହାତି ଆବଶ୍ୟକ। ସେ ପ୍ରତିବଦ୍ଧତା ନାହିଁ। ଡାକ୍ତରଖାନା ବାହାରେ ଦେଖୁଛି ସ୍ୱାସ୍ଥ୍ୟକର୍ମୀମାନେ ଠିଆ ହୋଇ ସିଗାରେଟ୍ ଟାଣୁଛନ୍ତି। ସେମାନେ କିପରି ଆଉ ଜଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ପ୍ରତିବଦ୍ଧ କରିବେ? ପ୍ରଥମେ ସବୁ ବ୍ୟକ୍ତିଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ପ୍ରତି ପ୍ରତିବଦ୍ଧ କରାଇବା। ଜଣେ ପ୍ରତିବଦ୍ଧ ଥିଲେ ସିଏ ସଜାଗ ରହିବ, କ'ଣ ଖାଇବ, କ'ଣ ଖାଇବନି, କ'ଣ କରିବ, କ'ଣ କରିବନି। ଯଦି ତା ଜୀବନରେ ଏହା ଆସିଯାଏ, ଅଧା ସମସ୍ୟା ତୁଟିଯିବ। ତାପରେ ଯେଉଁ ନିର୍ଦ୍ଦିଷ୍ଟ ରୋଗରେ ପୀଡ଼ିତ ଅଛନ୍ତି, ତା ପାଇଁ ଆବଶ୍ୟକୀୟ ସାହାଯ୍ୟ ଯୋଗାଇ ଦେଇହେବ।